ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଆପଣମାନେ ଦେଖିଲେ ଯେଭଳି ଭାବରେ କି ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ହେମଗିରି ବ୍ଲକର ପାଞ୍ଚଟି ଗାଁ ରହିଛନ୍ତି, ପାଞ୍ଚଟି ଗାଁର ଛଅଟି ପଞ୍ଚାୟତ ଯେଉଁମାନେ ଭୋଟ ବର୍ଜନ କରିଛନ୍ତି, ଜଣେ ମଧ୍ୟ ଭୋଟ ଦେବାକୁ ଯାଉନାହାନ୍ତି। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଯେଉଁ ସୁନ୍ଦରଗଡ଼ ହେମଗିରି ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଜାପଡ଼ା ଯେଉଁ ରହିଛି, ବୁଥ୍ ନମ୍ବର 40। ଏ ବୁଥ୍ ନମ୍ବର 40ରେ ଏଇ ଯେଉଁ ବାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଗେଟ୍ ବାହାରେ ଭୋଟରଙ୍କୁ ସ୍ୱାଗତ କରିବା ପାଇଁ ଗରିଆ ରଖାହେଇଛି, ଦୀପ ଜଳାଯାଇଛି, ଘଟ ସ୍ଥାପନ କରାଯାଇଛି, ସ୍ୱାଗତମ ଲେଖା ହେଇଛି। ତାପରେ ସମସ୍ତ ବ୍ୟବସ୍ଥା ମଧ୍ୟ ଏଠି ଗ୍ରହଣ କରାଯାଇଛି। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଇ ଏଠି ଯେଉଁ ଭୋଟରମାନେ ଆସିକି ଲାଇନ୍ରେ ଛିଡ଼ା ହେବା ପାଇଁ, ଖରାରୁ ବଞ୍ଚିବା ପାଇଁ ତାଙ୍କୁ ଏଠି ଏଇ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଇଏ ସେ ବୁଥ୍ ରହିଛି, ଯେଉଁ ବୁଥ୍ରେ ଆଜି ଜଣେ ମଧ୍ୟ ଭୋଟର ଆସିନାହାନ୍ତି ଭୋଟ ଦେବା ପାଇଁ, କାରଣ ବିସ୍ଥାପନ ସମସ୍ୟା ଅଞ୍ଚଳରେ ଲାଗି ରହିଛି। 1988 ମସିହାରେ ଯେତେବେଳେ ତାଙ୍କର ଜମି ଯାଇଥିଲା ଏମ୍ସିଏଲ୍ରେ, ଆଉ ତାପରେ ବିସ୍ଥାପନର କୌଣସି ଏଇ ଯେଉଁ ବିସ୍ଥାପିତ ମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ପ୍ରଶାସନ କୌଣସି ପ୍ରକାର ସୁବିଧା କରିନଥିଲା। ତା ପାଇଁ ଆଜି ଜଣେ ମଧ୍ୟ ଭୋଟର ଭୋଟ ଦେବା ପାଇଁ ଏଠି ଆସିନାହାନ୍ତି, ଭୋଟ ବର୍ଜନ କରାଯାଇଛି। କେବଳ ଏଇ ଯେଉଁ ବୁଥ୍ ନମ୍ବର 40 ନୁହଁ, ହେମଗିରି ବ୍ଲକର ପାଞ୍ଚଟି ଯେଉଁ ରହିଛି, ଏ ଆପଣ ଯଦି କହିବେ ପାଞ୍ଚଟି ଗାଁ ରହିଛି, ପାଞ୍ଚଟି ଗାଁର ଛଅଟି ବୁଥ୍, ଛଅଟି ବୁଥରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଇଏ ହେଉଛି ସୁନ୍ଦରଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଜାପଡ଼ା ବୁଥ୍ ନମ୍ବର 40। ଆପଣ ଦେଖୁଛନ୍ତି ଏଠି ବ୍ୟବସ୍ଥା ମଧ୍ୟ। ବୁଥ୍ ନମ୍ବର 40, ଲୋକସଭା ସଂଖ୍ୟା 2, ବିଧାନସଭା 9, ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଜାପଡ଼ା, ସୁନ୍ଦରଗଡ଼। ଆପଣଙ୍କୁ ମଧ୍ୟ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବ୍ୟବସ୍ଥିତ ଅବସ୍ଥାରେ ସବୁ ଜିନିଷ ରହିଛି। ଇଏ ହେଉଛି ଭୋଟ ଦାନ କକ୍ଷ, ଯେଉଁଠି ଲୋକେ ଆସନ୍ତି ତାଙ୍କ ମତାଧିକାର ସାବ୍ୟସ୍ତ କରିବା ପାଇଁ, ତାଙ୍କ ନେତା ବାଛିବା ପାଇଁ। ପ୍ରଶାସନ ତରଫରୁ ପ୍ରିଜାଇଡ଼ିଂ ଅଫିସର ଆସିକି ଅଛନ୍ତି, ପୋଲିଂ ଅଫିସର ମଧ୍ୟ ସମସ୍ତେ ଅଛନ୍ତି, ଯେଉଁ ମାଇକ୍ରୋ ଅବଜର୍ଭର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ଆମର ପୋଲିଂ ଅଫିସର ଏବଂ ତାଙ୍କର ସହକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଇଭିଏମ୍ର ବ୍ୟବସ୍ଥା ମଧ୍ୟ ଅଛି। ଇଭିଏମ୍ ଆପଣଙ୍କର, ଆପଣ ସିଧାସଳଖ ଦୃଶ୍ୟ, ଇଭିଏମ୍, ଭିଭିପାଟ୍ଠୁ ଆରମ୍ଭ କରି ତମାମ ମତଦାନ ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା, ତା ସମସ୍ତ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଇଏ ହେଉଛି ପ୍ରଜାପଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ବୁଥ୍ ନମ୍ବର 4। ଆଲୋଚନା କରିବା, ପ୍ରିଜାଇଡ଼ିଂ ଅଫିସର ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣ କେମିତି ବ୍ୟବସ୍ଥା ଗ୍ରହଣ କରିଥିଲେ ଆଉ ତାପରେ ବର୍ତ୍ତମାନ କ'ଣ ସିଚୁଏସନ୍ ରହିଛି?
ସାର୍, ଆମେ 18 ତାରିଖରୁ ଏଠି ଆସି ଉପସ୍ଥିତ ରହିଲୁଣି। ସନ୍ଧ୍ୟାବେଳେ ଆସିକି ଏଠି ବିଭିନ୍ନ ପ୍ରକାର ସ୍କୁଲରେ ସୁବିଧା ରହିଛି। ଏଇଟା ହେଉଛି booth number 40, government primary school, Prajapada, Tumulia 1। କିନ୍ତୁ ଆମେ 5:30ରୁ, 5ଟାରୁ ପ୍ରସ୍ତୁତ ହେଇକି ରହିଥିଲୁ। 5:30ରେ ଆଉ ଅପେକ୍ଷା କରିଥିଲୁ ଆମର ପୋଲିଂ ଏଜେଣ୍ଟମାନଙ୍କୁ, କିନ୍ତୁ ଆସିଲେ ନାହିଁ। 15 ମିନିଟ୍ ଅପେକ୍ଷା କଲୁ, ମଧ୍ୟ ଆସିଲେ ନାହିଁ। ବାଧ୍ୟ ହୋଇ ଆମେ ଆମର ମକପୋଲ୍କୁ ଷ୍ଟାର୍ଟ କଲୁ। ସେ ପର୍ଯ୍ୟନ୍ତ, ମକପୋଲ୍ ସରିବା ପର୍ଯ୍ୟନ୍ତ ମଧ୍ୟ କେହି ଆସିଲେ ନାହିଁ। 7ଟା ବେଳକୁ ଆମେ ପ୍ରସ୍ତୁତ ହେଇଯାଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ବି ଭୋଟର ଏପର୍ଯ୍ୟନ୍ତ ଆମ ପାଖରେ ରେଜିଷ୍ଟ୍ରି ହେଇନାହିଁ କି ମାର୍କ କପିରେ ମଧ୍ୟ ତାଙ୍କର ନାମ ଲେଖାଯାଇପାରେ।
ଏଠି କେତେ ଭୋଟର ଅଛନ୍ତି?
ଏଠି 458।
ଗଣତନ୍ତ୍ରର ଏଇ ଯେଉଁ ପର୍ବରେ ସାମିଲ ହେବା ପାଇଁ ଗୋଟେ ମଧ୍ୟ ଭୋଟର ଆସିନାହାନ୍ତି। କାହିଁକି ତାଙ୍କର ଦାବି ସରକାର ଶୁଣୁନାହାନ୍ତି, ତାଙ୍କର ଦାବି ପ୍ରଶାସନ ଶୁଣୁନି, ତାଙ୍କ ଦାବି କେନ୍ଦ୍ର ସରକାର ଶୁଣୁନାହାନ୍ତି। ଏ କେନ୍ଦ୍ର ସରକାରଙ୍କର ଏ ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଅଛନ୍ତି, ତାଙ୍କ ଉପରେ ଯେଉଁ ଦାଉ ସାଧୁଛନ୍ତି, ତାର ଆଜି ପ୍ରତିଫଳନ ଏ ଭୋଟରେ ଦେଖିବାକୁ ମିଳିଛି। ଗାଁ ଲୋକ ଭୋଟ ବର୍ଜନ କରିଛନ୍ତି ଏବଂ ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ହେବାକୁ ନାରାଜ ହେଇଛନ୍ତି। ସୁନ୍ଦରଗଡ଼ ହେମଗିରି ବ୍ଲକ ପ୍ରଜାପଡ଼ା ଗାଁରୁ, ଭୋଟ କେନ୍ଦ୍ରରୁ ଦେବାଶିଷ କବି, କନକ ନ୍ୟୁଜ୍।